ବଲାଙ୍ଗିରର ଡ୍ରିମ୍ ପ୍ରୋଜେକଟ ଲୋୟର ସୁକତେଲ ପ୍ରକଳ୍ପନୁ ଲାଖେ ଏକର ଜମିକେ ମାଡ଼ବା ପାଏନ୍। ଆଏବାର୍ ବର୍ଷନୁ ଖେପ ଖେପ କରି ଇ ପ୍ରକଳ୍ପ କାର୍ଯ୍ୟକାରୀ ହେବା। ଇ ପ୍ରକଳ୍ପ ଲାଗି ବଲାଙ୍ଗିର ଆର୍ ସୋନପୁରର ୧ ଲାଖ୍ ଏକର ଜମିକେ ପାଏନ୍ ମାଡ଼ବା। ସେନ୍ତା ୪୮୨ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ବୃହତ୍ ପାଇପ୍ ପାଏନ୍ ପ୍ରକଳ୍ପ ଆଗଲପୁର, ଲୋଇସିଂହା, ପୁଇଁତଲା, ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ବ୍ଲକକେ ପାଏନ୍ ମାଡ଼ି ପାରବା। ଜିଲ୍ଲାର ୬ଟା ବ୍ଲକର ଲୋକ ପାଇଥି ପାଇବେ ଭଲ୍ ପିଇବାର ପାଏନ୍ର ସୁବିଧା। ତାର ସାଙ୍ଗେ ଫେର୍ ମା ସମଲେଇଙ୍କର ମନ୍ଦିରର ବିକାଶ, ଯୋଗେଶ୍ୱରଡା ଗାଁର ମହାଦେବଙ୍କର ମନ୍ଦିରର ବିକାଶ ଆର୍ ରାଣୀପୁର ଝରିଆଲର ହେବା ରୂପାନ୍ତରଣ। ମନ୍ଦିରର ବିକାଶ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସୁବିଧାକେ ସବୁନୁ ଅଧିକା ଧ୍ୟାନ ଦିଆଯିବା। ଇନେଇକରି ମାଷ୍ଟର୍ ପ୍ଲାନ୍ ବନାବାର୍ ଲାଗି ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆମକୁ ଭେଟିକିରି ବହୁତ ବହୁତ ଖୁସି ଲାଗଲା। ତାଙ୍କୁ ବଲାଙ୍ଗୀର ବିକାଶ ଲାଗି ବହୁତ ଉନ୍ନତି କରବାର୍ ଲାଗି ସେ ପ୍ରତିଜ୍ଞା କରିକି ଯାଇଛନ୍।
ବହୁତ ଖୁସିର କଥା, ସେ ଆମର ଆପ୍ଲିକେସନ୍କେ ଗ୍ରହଣ କଲେ ଆର୍ ୱିଦିନ୍ 7 ଡେଜ୍ ଆମେ ତାର ରେଜଲ୍ଟଟା ଆପଣଙ୍କୁ ଦେମୁ ବୋଲିକିରି କହିଲେ। ବହୁତ ବହୁତ ଖୁସିର କଥା ଯେ ବଲାଙ୍ଗୀରର ଡେଭଲପମେଣ୍ଟର ଲାଗି ମୁଖ୍ୟମନ୍ତ୍ରୀ ପଠେଇଛନ୍ ପାଣ୍ଡିଆନ ସାହେବକୁ। ଭଗବାନ କରୁନ୍ ତାଙ୍କର ଚେଷ୍ଟା ସଫଳ ହଉ ଆର୍ ବଲାଙ୍ଗୀରର ଉନ୍ନତି ହଉ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରାଇ ବୁଝୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ଗଲାକାଲି ଯେତେବେଳେ ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳକେ ପହଞ୍ଚିଥିଲେ ସଚିବ, ଇଠାନେ ପହିଲା ମୁଡ଼ିଆ ମାରବାର ସାଙ୍ଗେ ସ୍ପିଲୱେ ୟୁଡିପିଏଲ୍ କାମ କେତେ ଦୂର ଯାଇଛେ ବୁଲି ଦେଖିଥିଲେ। ଇ ଭିତରେ ସ୍ପିଲୱେ କାମ ସରି ଆସିଥିବାର ବେଲକେ ପାଏନ୍ ବି ରହେଲାନ। ଆଏବାର ବର୍ଷନୁ ଖେପ ଖେପ କରି ପାଏନ୍ ଦିଆ ହେବା ସବୁ ଆଡ଼କେ। ଠିକ୍ ସେନ୍ତା ସେନୁ ଯୋଗେଶ୍ୱରଡା ଯାଇକରି ସେଠାନର ବାବା ଯୋଗେଶ୍ୱରଙ୍କର ମନ୍ଦିର ବୁଲି ଦେଖିଥିଲେ ଆର୍ ପଛେ ଫେର୍ ସେଠାନର 5ଟି ଅଧୀନରେ ରୂପାନ୍ତରଣ ହେଇଥିବାର ହାଇସ୍କୁଲ ବୁଲି ଦେଖବାର ସାଙ୍ଗେ ଛାତ୍ରଛାତ୍ରୀ, ଶିକ୍ଷକ ଆର୍ ସ୍କୁଲ ପରିଚାଳନା କମିଟି ସଦସ୍ୟମାନଙ୍କର ସାଙ୍ଗେ କଥା ହେଇଥିଲେ। ନିଜର ସପନ ପୂରା କରବାର ଦିଗେ କାଣା କରବାରକେ ପଡ଼ବା ସେ ସବୁ ଉପରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରାଇ ବୁଝୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ।